କରାଯାଏନି, ଆପେ ଆପେ ହୋଇଯାଏ। ଏକଥା ମୁଁ ଅନେକ ଥର ମୋ ସହରର ଗାଁ ଝିଅମାନଙ୍କଠାରୁ ଶୁଣିଛି। ଏ ପ୍ରେମ କାଳେ ସ୍ୱର୍ଗୀୟ ଆନନ୍ଦ ଭରିଦିଏ, ଝାଞ୍ଜିରେ ବି ଶୀତଳ ପରଶ ବୋଳିଦିଏ। ଏ ପ୍ରେମ କାଳେ ନଦୀ ତୁଠ ପଥରକୁ ଦେବୀ ସଜେଇ ଦିଏ। ଏକଥା କ'ଣ ସତ? ପ୍ରେମର କ'ଣ ସତରେ ପ୍ରକାରଭେଦ ଅଛି? ଯଦି ନାହିଁ, ତେବେ କାହା ପାଇଁ ମଳୟ ଛୁଆଁ ତ କାହା ପାଇଁ ଦଗ୍ଧ ନିଆଁ। ହେଲେ ଏ ପ୍ରେମର ଶକ୍ତି ପଥରରେ ମୁଣ୍ଡ ପିଟି ପିଟି ଯେଉଁ ଲହୁଲୁହାଣ ହେଉଥିବାର ପ୍ରେମିକାମାନଙ୍କୁ ଦେଖିଛି, ସେମାନଙ୍କ ପ୍ରେମ କ'ଣ ପ୍ରେମ ନଥିଲା? ସେତେବେଳେ ମନ ଝୁମୁଥିଲା। ଆଜି ମନ ସହ ଦେହ ବି ଥରିଯାଉଛି। ବୟସର ଅପରାହ୍ନ ଏହାର କାରଣ ନୁହେଁ। ଏକଥା ତୁମେ ବି ଭଲ ଭାବେ ଜାଣ। ତୁମର ମନେ ଅଛି, ଯେଉଁଦିନ ତୁମେ ମୋତେ ପ୍ରଥମ କରି ଅନୁଭବ କରାଇଲ ଆମ ଭିତରେ ଥିବା ଏକ ପ୍ରଚ୍ଛଦପଟ ସମ୍ପର୍କକୁ? ମନେ ଥିବ ନିଶ୍ଚୟ, ସେଦିନ ଦୋଳ ପୂର୍ଣ୍ଣିମା ଦିନ ତୁମେ ମୋତେ କ'ଣ ଗୋଟେ ଇଙ୍ଗିତ କରି ଆଖିରେ କହିଲ। ସତରେ ମୁଁ ବୁଝିପାରିନଥିଲି, କେମିତି ବୁଝିଥାନ୍ତି ଯେ? ସେଦିନ ରଙ୍ଗ ବୋଳିବା ବଦଳରେ ତୁମେ ମୋତେ ପ୍ରଥମ କରି ଗୋଟିଏ ଖୋଲି ପାନ ଦେଇଥିଲ। ପାନ କେବେ ଖାଇନଥିଲି, ହଁ, ରଜରେ ସାଙ୍ଗମାନଙ୍କ ସହ କେବେ ଖାଇଦିଏ। ତେଣୁ ଏ ଦୋଳ ପୂର୍ଣ୍ଣିମାରେ ପାନର ଆବିର୍ଭାବ କିଛି ବୁଝିପାରିନଥିଲି। ତୁମେ ବି ନା ବଡ଼ ଅଜବ ନଜରରେ ସେଦିନ ମୋତେ ଦେଖିଥିଲ। ମୁଁ ପାନଟା ନେଇ ତୁମକୁ ପଚାରିଲି, ଆରେ ବନ୍ଧୁ ଭାଇ, ଏମିତି ହାଁଟା କରି କ'ଣ ଚାହିଁଛୁ ଯେ? କ'ଣ ଆଗରୁ ଦେଖିନ? ହଁ, ଦେଖିଛି, ହେଲେ ଜାନୁ ଭାଇ, ଏଇଟା ଇନ୍ଦ୍ରଧନୁ ନୁହେଁ, ବଉଳ ଲଗେଇଥିବା ନାଲି ନେଳି ଅବିର। ହଁ ପରା, ଏତେ କହିଲି ମୁଁ ରଙ୍ଗ ଖେଳିବିନି, ସେ ହେଲେ ଆଜି ତୁ ଇନ୍ଦ୍ରଧନୁ ପରି ଝଲସୁଛୁ। କ'ଣ ଶୁଣିଲା ସେ, ସବୁ ରଙ୍ଗତକ ମୋ ଦେହରେ ଢାଳିଦେଲା। ହେଲେ ବନ୍ଧୁ ଭାଇ, ଏ ପାନ କାହିଁକି? ତୁ ଖୋଲିକି ଦେଖିବୁ ସେଥିପାଇଁ। ଖୋଲିକି ଖାଇବି? ଏକାଥରେ ପାଟିରେ ପଶେଇ ଦେଲେ ହେବନି? ନା, ହେବନି। ସେଦିନ ମୋର କିଛି ଦୋଷ ନଥିଲା। ତମେ ତୁଚ୍ଛାଟାରେ ରାଗି 2 ଦିନ ମୋ ସହ କଥା ହେଲନି। ମୁଁ କ'ଣ କରିଥାନ୍ତି ଯେ? ତମେ ଗଲା ପରେ ମୁଁ ବଉଳକୁ ଡାକି ଅଧା ଅଧା ପାନ ଖାଇବାକୁ ଭାବି ଦେଖିଲାକୁ ଖୋଲିଲା ସେ ତା ଭିତରେ କାଗଜ ଖଣ୍ଡେ ରହିଯାଇଛି। କାଗଜଟା ଏମିତି ଭଙ୍ଗା ହୋଇଥିଲା ଯେମିତି ସାତ ତଳ ଭିତରର ରତ୍ନ। ମୁଁ ଭାବିଲି ତୁମର କିଛି ଗୁରୁତ୍ୱପୂର୍ଣ୍ଣ କାଗଜ ଖଣ୍ଡେ ବୋଧେ, ସେଥିପାଇଁ ପାନ ଖାଇସାରି ତୁମକୁ ଯାଇ ଫେରେଇ ଦେବି ଭାବିଥିଲି। ହେଲେ ସେତିକି ବେଳେ ସାଇ ଝିଅମାନେ ନଦୀକୁ ଗାଧେଇ ଯିବାକୁ ଆସି ଡାକିଲେ। ମୁଁ ବି ମନା କରିପାରିଲିନି। ତୁମ କାଗଜକୁ ମୋ ବଉଳ ଘର ବାଡ଼ି ଆମ୍ବ ଖୋଲରେ ରଖିଦେଇ ନଦୀକୁ ଗଲି। ରଙ୍ଗ ଖେଳି ଖେଳି ହାଲିଆ, ସେଥିରେ ପୁଣି ନଦୀ ଗାଧୁଆ, ତା ଉପରେ ଘରେ ବୋଉର ଦହି ପଖାଳ। ଓହୋ, ନିଦର ତ ବାଟ ଫିଟିଗଲା ଜାଣ। ଶୋଇଛି ଯେ ଶୋଇଛି, ଉଠିଲା ବେଳକୁ ସନ୍ଧ୍ୟା। ଉଠିକି ମନେ ପଡ଼ିଗଲା ତୁମ କାଗଜ କଥା। ବହୁତ ମନ ଦୁଃଖ ହେଲା। କାଳେ ତୁମର କିଛି ଦରକାରୀ କାଗଜ ହୋଇଥିବ। ହେଲେ ବଉଳ କହୁଥିଲା ସେ ଆମ୍ବ ଗଛରେ କାଳେ ଖବିସ୍ ଥିଲା। ସନ୍ଧ୍ୟାରେ ଆଉ ଯିବାକୁ ପାଦ ଗଲାନି। ହଁ, ଅବଶ୍ୟ ସେଦିନ ପରେ ସେ ଖବିସ୍ ଆମ ପ୍ରଣୟ ୱାର୍ଡ଼ରେ ପ୍ରତ୍ୟେକ ସନ୍ଧ୍ୟାରେ ମୁହଁ ମାଡ଼ି ପଡ଼େ। କିନ୍ତୁ ସେଦିନ ବୋଉ କଥା ଶୁଣି ତୁମର 2 ଦିନ ନୀରବତା ମୋତେ ବରଦାସ୍ତ କରିବାକୁ ପଡ଼ିଲା। ପରଦିନ ବଉଳଠାରୁ ଶୁଣିଲି, ତୁମେ କାଳେ ରାତି ଘଡ଼ିଏ ଯାଏଁ ଏ ଗାଁ ମୁଣ୍ଡ ମନ୍ଦିର ଚାନ୍ଦିନୀରେ ବସି ରହିଥିଲ। ସେଥିପାଇଁ ତରତର ହୋଇ ତୁମ କାଗଜ ତୁମ ଜିମାରେ ଦେବାକୁ ତୁମକୁ ଖୋଜି ଖୋଜି ହରି କକେଇଙ୍କ ଧାନ ବିଲରେ ପାଇଲି। ତୁମର ମନେ ଅଛି ନା, ମୋ ହାତରେ କାଗଜଟା ଦେଖି ତୁମେ ଯେମିତି ମୁହଁ ଫୁଲାଇ ସେଇଠୁ ଚାଲି ଯାଇଥିଲ? ମୁଁ ଯେତେ ପ୍ରଶ୍ନର ବାଣ ମାରିଲେ ବି ତୁମ ନୀରବତା ଯେମିତି ପ୍ରସ୍ତର ପରି ଅଣ୍ଟା ଭିଡ଼ିଥିଲା। 2 ଦିନ ତୁମେ ମୋ ସହ ଆଉ କଥା ହେଇନଥିଲ। ଶେଷରେ ମୁଁ ସେ କାଗଜ ଖଣ୍ଡଟା ଖୋଲି ପଢ଼ିଥିଲି। ତୁମେ ଲେଖିଥିଲ, ତୋ ସହ କଥା ଅଛି, ଟିକେ ସନ୍ଧ୍ୟାରେ ତୋ ବଉଳ ଘର ବାହାନା କରି ଗାଁ ମନ୍ଦିର ପଛପଟକୁ ଆସିବୁ। ସତ କହୁଛି, ସେଦିନ ସେ ଲେଖା ପଢ଼ି ମୋ ଛାତିରେ ଗୋଟିଏ ଅଜବ ଛାନିଆ ପଶିଗଲା। ସେତେବେଳେ ବୟସ ମୋର ଏଇ 15 କି 16 ହବ। ଚିଠିର ପରିଭାଷା ବୁଝିବାକୁ ଟିକେ ସମୟ ଲାଗିଲା। ହେଲେ ଯେହେତୁ ତୁମକୁ ମୁଁ ପିଲାବେଳୁ ଜାଣିଥିଲି, ତେଣୁ କିଛି ସଙ୍କୋଚ ନ କରି ସନ୍ଧ୍ୟାରେ ତୁମ କଥା ମାନି ବଉଳ ନାଁ କହି ମନ୍ଦିରକୁ ଯାଇଥିଲି। ପ୍ରଥମ ଥର ପାଇଁ ତୁମେ ମୋତେ ମିଛ କହିବା ବି ଶିଖେଇ ଦେଇଥିଲ। ଆଉ ସେ ମିଛ ଧୀରେ ଧୀରେ ନିତିଦିନିଆ ବାହାନା ପାଲଟିଗଲା। ସେଦିନ ମନ୍ଦିରରେ ତୁମେ ମୋତେ କହିଲ, ମୁଁ ତୋତେ ବହୁତ ଭଲ ପାଏ, ତୁ ଆଉ ମୋତେ ବିନୁ ଭାଇ ଡାକିବୁନି। ହଁ, ପ୍ରେମିକର ସିଂହାସନ ଯିଏ ଆରୋହଣ କରିବାକୁ ବାହାରିଛି, ତାକୁ ଭାଇ ଡାକଟା ନିଶ୍ଚିତ ଚେଙ୍କ ପରି ଲାଗୁଥିବ। ହେଲେ ସେଦିନ ତୁମ ପାଖରୁ ଆସିବା ପରେ ମୁଁ ମୁଁ ଅନେକ କିଛି ପରିବର୍ତ୍ତନ ଅନୁଭବ କରିଥିଲି। ଯେମିତି ଫ୍ରକ୍ ଛାଡ଼ି ସାଲୱାର ପିନ୍ଧିବା, କଜଳ, ଅତର, କୁକୁମ ପ୍ରତି ଆକର୍ଷିତ ହେବା, ଆଇନାରେ ନିଜକୁ ଦେଖି ନିଜର ଯୌବନର ସୌନ୍ଦର୍ଯ୍ୟର ଅହଙ୍କାରିତ ହେବା, ଏମିତି ଅନେକ କିଛି। ତୁମକୁ ପିଲାବେଳୁ ଜାଣେ, ତୁମ ହାତ ଧରି ଚକ ଅଖ ଲେଖିଛି। ବୟସ ତୁମର ଏତେ ଅଧିକ ହୋଇନଥିଲେ ବି ଗାଁରେ କୁହନ୍ତି ତୁମେ କାଳେ ବହୁତ ବୁଦ୍ଧିମାନ ଆଉ ଜ୍ଞାନୀ। ସେଥିପାଇଁ ଗାଁର ଟ୍ୟୁସନ ସାର୍ ହିସାବରେ ତୁମକୁ ସମସ୍ତେ ସମ୍ମାନ କରନ୍ତି, ଖାଲି ମୋ ବ୍ୟତୀତ। ତୁମ ସହ କେତେ ବୁଲିଛି, ଖେଳିଛି, ଯାତ୍ରା ଦେଖିବାକୁ ଯାଇଛି। ହେଲେ ସେଦିନ ପରଠାରୁ ତୁମ ନାଁ ଶୁଣିଲେ ମୋ ଦେହରେ ମୃଦୁ ଭୂମିକମ୍ପ ସୃଷ୍ଟି ହୁଏ। ତୁମକୁ ସାମ୍ନାରେ ଦେଖିଲେ ସବୁତକ ସରମ ବୋଳି ମୁଣ୍ଡ ଝୁଙ୍କାଇ ଛିଡ଼ା ହୁଏ, ଆଉ ଦୂରେଇ ଗଲେ ଖଣ୍ଡେ ବାଟ ଯାଏଁ ଅନେଇ ରହିଥାଏ। ଧୀରେ ଧୀରେ ଏ ସାକ୍ଷାତ ଆହୁରି ଗଭୀରତା ଆଡ଼କୁ ଗତି କଲା। ଅପେକ୍ଷା ଏତେ ଯନ୍ତ୍ରଣା ଦିଏ, ସେଦିନ ମୁଁ ପ୍ରଥମ ଥର ଅନୁଭବ କଲି। ରବିବାର ତ ସବୁ ସପ୍ତାହରେ ଆସେ, ହେଲେ ମୋ ପାଇଁ ସେ ରବିବାର ଗୁଡ଼କ 100 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବାର ପରୀକ୍ଷା ଫଳ ପରି ଥିଲା। ସେଇ ଖୁସି, ସେଇ ଉତ୍ସାହ। ସପ୍ତାହକ ସାରା ତୃଷା ତୁମକୁ ଦେଖିଲା ପରେ ତୁମ ଆଖିର ଅକାତ ସାଗରରେ ଉଭେଇଯାଏ। ସେଦିନ ଗୁଡ଼ିକ ଗୋଟି ଗୋଟି କରି ମନେ ଅଛି ମୋର। ତୁମର ମନେ ଅଛି ଯେଉଁଦିନ ତୁମର ଚିଠି ଆସିଥିଲା, ତୁମର ସହରର ଗୋଟେ ସରକାରୀ ବିଦ୍ୟାଳୟରେ ଚାକିରି ହୋଇଯାଇଛି? ବହୁତ ଖୁସି ହୋଇଥିଲି ସେଦିନ। କେମିତି ହୋଇନଥାନ୍ତି? ତୁମେ ହିଁ ତ ଥିଲ ଆମ ଗାଁର ପ୍ରଥମ ପିଲା ଯିଏ ସରକାରୀ ଚାକିରି ପାଇଥିଲା। ତା ଉପରେ ତୁମେ ପୁଣି ମୋର ପ୍ରେମିକ। ଭାରି ଗର୍ବ ଲାଗୁଥିଲା ସେଦିନ ନିଜକୁ ତୁମର ପ୍ରେମିକା ରୂପରେ ଦେଖି। ହେଲେ ଛଟପଟ ହୋଇଯାଇଥିଲା ସେ ସ୍ୱପ୍ନ, ଏଇ ଆଖିକୁ ତୁମର ଆଉ କେବେ ଦେଖା ମିଳିବ କି ନାହିଁ ଭାବି। ଥରି ଉଠୁଥିଲା ଏ ଦେହଟା, ତୁମ ସ୍ପର୍ଶ ଆଉ କେବେ ପାଇବ କି ନାହିଁ। ତୁମେ ଆଉ ସହରରେ ବଦଳି ଯିବନି ତ? ସହରର ଉର୍ବଶୀ ମେନକାଙ୍କ ଦାମିକା ପରଫ୍ୟୁମରେ ମୋର ଗୋଲାପ ଅତର ବାସ୍ନା ଭୁଲିଯିବନି ତ? ଏମିତି ବହୁତ କଥା ଭାବି ବଉଳ ହାତରେ ଖବର ପଠାଇଲି ତୁମକୁ ଡାକିବା ପାଇଁ। ଆଜି ମନ୍ଦିର ନୁହେଁ ବଉଳ, ଆମ୍ବ ତୋଟାରେ ଆସି ମୋତେ ଦେଖା କରିବାକୁ କହି। ଦୂରତ୍ୱ ସମ୍ପର୍କରେ ନିବିଡ଼ତା ଆଣିଦିଏ, ମନରେ ଭାବ ପ୍ରବଣତା ଭରିଦିଏ। ହେଲେ ମୁଁ ଯେ ତୁମକୁ ମୋ ଆଖିର ସ୍ୱପ୍ନ ଦୁନିଆ ସହ ସଜେଇ ସାରିଥିଲି, ସେ କଥା ତୁମେ ବୁଝିପାରିଲନି। ବାପା ବୋଉଙ୍କଠାରୁ ଦେଖିଥିଲି କେମିତି ବାପା ବିଲରୁ କାମ କରି କାମ ସାରି ଥକି ଯାଇ ଫେରନ୍ତି, ଆଉ ବୋଉ ଦୌଡ଼ି ଯାଇ ବାପାଙ୍କୁ ବରଡ଼ା ପତ୍ରରେ ପବନ କରେ ଆଉ ନିଜର କାନି ବୁଲେଇ ଆଣି ବାପାଙ୍କର ଝାଳ ପୋଛିଦିଏ। ବାପା ସବୁ ଥକା ଭୁଲି ବୋଉର କୋଳରେ ଶୋଇପଡ଼ନ୍ତି। ବୋଉ ଠିକ୍ ମତେ ଶୁଆଇଲା ପରି ବାପାଙ୍କର ମୁଣ୍ଡ ଆଉଁସି ଦିଏ। ପତ୍ନୀ ହିଁ ଏକା ଜାଣେ, ନାରୀ ଯିଏ ଜଣେ ପୁରୁଷର ସମସ୍ତ ଅଭାବ ପୂରଣ କରିପାରିବ। ମୁଁ ବାପାଙ୍କ ଛବିରେ ତୁମକୁ ଆଉ ବୋଉର ଛବିରେ ମୋତେ ରଖି ଅନେକ ସ୍ୱପ୍ନ ଦେଖିଛି। ବାପା ବୋଉ ଦୁହେଁ ଡାକାଡାକି ହୋଇ ଆର ପାରିକୁ ଚାଲିଗଲେ। ଏଠି ମୋର ଅଛି କ'ଣ? ମୁଁ କ'ଣ କରିବି? ମୁଁ କିଛି ବୁଝିବା ପରିସ୍ଥିତିରେ ନଥିଲି। ତଥାପି ତୁମେ କାଳେ ଜ୍ଞାନୀ, ସମସ୍ତେ କୁହନ୍ତି। ସେଦିନ ମୋର ବୁଝିବାର ଥିଲା ତୁମେ ଯେ ମୋତେ କେବଳ ପ୍ରେମିକା ସଜେଇ ପାର, ପତ୍ନୀ ନୁହେଁ। ହେଲେ ତୁମେ ଦୂରେଇ ଯିବା କଥାଟା ଶୁଣିବା ପରଠାରୁ ଯେମିତି ଦୁନିଆଟା ବନ୍ଦୀଘର ପରି ଲାଗୁଥିଲା। କିଛି ଚିନ୍ତା କରିବାର ଶକ୍ତି ମୁଁ ହରାଇ ବସିଥିଲି। ଶେଷରେ ଦୁହିଁଙ୍କର ପ୍ରତୀକ୍ଷାର ଅଭିଯୋଗ ଆଗରେ ତୁମ କଥା ରହିଲା ଏବଂ ତୁମେ ସହର ଚାଲିଗଲ। ତୁମର ମନେ ଅଛି ସେଦିନ ମୁଁ, ଛି, ସେଦିନ ମୁଁ ତୁମକୁ ଛାଡ଼ିବାକୁ ଟିକେ ବି ପ୍ରସ୍ତୁତ ନଥିଲି। ଆଉ ତୁମେ ମୋତେ ତୁମ ଛାତିରେ ଆଉଜେଇ କହିଲ, କାହିଁକି କାନ୍ଦୁଛୁ? ତୁ ବ୍ୟସ୍ତ ହେବୁନୁ, ମୁଁ ସବୁ ରବିବାରେ ତୋ ପାଖକୁ ଖଣ୍ଡେ ଖଣ୍ଡେ ଚିଠି ଦେବି, ଆଉ ତୁ ବି ସେଇ ଚିଠିର ଉତ୍ତର ଦେବୁ। ମୋତେ ଛୁଟି ମିଳିଲେ ଆସି ମୁଁ ତତେ ଦେଖା କରି ଯିବି। ତୁ ମନ ଦେଇ ପାଠ ପଢ଼ିବୁ। ମୁଁ ତୋ ବାପାଙ୍କ ସହ କଥା ହେଇ ଆରଥରକୁ ତତେ ସହରର କଲେଜରେ ପଢ଼ିବାର ବ୍ୟବସ୍ଥା କରିବି। ତୁମେ ଜାଣିନ ସେଦିନ ଗୁଡ଼ାକ କେମିତି ମୋର କଟୁଥିଲା। ମୋର ସବୁ କାମ ଭୁଲି ମୁଁ ଚାହିଁ ରହିଥାଏ ଡାକବାଲାର ଚିଠିକୁ। ସେସବୁ ଦିନରେ ଚିଠି ପାଇଁ ମୁଁ ଯେମିତି ପାଗଳି ଥିଲି। ତୁମ ଚିଠି ପଢ଼ି ଛାତିରେ ଲଗେଇ ଘଡ଼ି ହଜି ଯାଉଥିଲି ତୁମ ହସ୍ତାକ୍ଷରର ସ୍ପର୍ଶରେ। ତୁମେ ଲେଖିଥିଲ, ମୋତେ ଏଠି ଗୋଟିଏ ଭଲ ଘର ମିଳିଛି, ସବୁ ସୁବିଧା ଅଛି, ରାଜମହଲ ପରି ଘର, ଏଠି ବହୁତ ଉନ୍ନତ ମାନର ଚଳଣି। ମୁଁ ଭାବୁଥିଲି, ଏତେ ସୁନ୍ଦର ତାହେଲେ ସହର। ଭାରି ଇଚ୍ଛା ହେଉଥିଲା ତୁମ ସହ ସେଇ ସହରିଆ ଶୈଳୀରେ ହାତରେ ହାତ ଛନ୍ଦି ନାଚିବାକୁ। ସେଦିନ ମୋର ଭାବିବାର ଥିଲା, ଗାଁର ଚାଲିଚଳଣ ତୁମକୁ ଶସ୍ତା ଲାଗିବା ଆରମ୍ଭ କଲାଣି। ଆଉ ପଚାରିବାର ଥିଲା, ଆଉ ତୁମ ସେଇ ବିଓ ଝିଅ ନା ପୁଅ? ଯଦି ଆଗରୁ ଏ କଥାଟା ଜାଣିଥାନ୍ତି, ତେବେ କଥାଟା ହୁଏତ ଏତେ ବଢ଼ିନଥାନ୍ତା। ହେଲେ ସେତେବେଳେ ମୁଁ ତୁମ ପ୍ରେମ ରସରେ ଏତେ ବୁଡ଼ି ଯାଇଥିଲି ଯେ ଜନ୍ଦା କି ପିମ୍ପୁଡ଼ି କିଏ କାମୁଡ଼ୁଛି ଜାଣିପାରୁନଥିଲି। ଜୀବନରେ ତୁମ ପାଖକୁ ପୁଣି କେବେ ଚିଠି ଲେଖିବି, ଏକଥା ମୁଁ କେବେ ଚାହିଁ ନଥିଲି। ହେଲେ କ'ଣ କରିବି, ଆଜି ମୋ ସୁଖର ସଂସାର ଭାସିଯିବାକୁ ବସିଛି। ମୁଁ ଜାଣିନି ଏଇଟା ଭାଗ୍ୟର ଖେଳ କି ତୁମର ଷଡ଼ଯନ୍ତ୍ର, କିନ୍ତୁ ଆଜି ଏ ପରିସ୍ଥିତି ମୋତେ ବାଧ୍ୟ କରିଛି ତୁମକୁ ଯୋଗାଯୋଗ କରିବାକୁ। ତୁମେ ମୋ ଜୀବନରେ ଗୋଟିଏ ଅଭିଶାପ, ଯାହାର ଫଳ ମୁଁ ଏଯାଏଁ ଭୋଗୁଛି। ମୋ ପରିବାର ବହୁତ ଭଲ, ମୋ ସ୍ୱାମୀ ବି, ସେ ମୋତେ ବହୁତ ଭଲ ପାଆନ୍ତି। ଦୂର ସହରରେ ରହିଲେ ବି ଗାଁକୁ ମଝିରେ ମଝିରେ ବୁଲେଇ ଆଣନ୍ତି। ମୋର ସ୍ୱପ୍ନ ପୂରଣ କରିବାକୁ ସେ ଆକ୍ଳାନ୍ତ ଚେଷ୍ଟା କରନ୍ତି। ଭାଗ୍ୟରେ ଥିଲେ ଏମିତି ସ୍ୱାମୀ ମିଳନ୍ତି। ତୁମେ ଭାବୁଥିବ, ସେଦିନ ମୁଁ ତୁମକୁ କହିଲି ତୁମେ ଗାଁରେ ରହିବ ତେବେ ମୁଁ ତୁମକୁ ବିବାହ କରିବି। ଆଜି କେମିତି ବିବାହ କରି ସହରରେ ରହୁଛି, କାରଣଟା ତୁମେ ନିଶ୍ଚିତ ଜାଣିଥିବ ନା ଜାଣିବି ନ ଜାଣିବାର ଅଭିନୟ କରିବ? କାହିଁକି ନା ତୁମେ ତ ଅଭିନୟ କରିବାରେ ଧୁରନ୍ଧର। ସେଦିନ ସହରରୁ ତୁମେ ଛୁଟି ନେଇ ଗାଁକୁ ଆସିଥିଲ। ବାପା ଅନୁରୋଧ କରିବାରୁ ରାତିଟା ଆମ ଘରେ ରହିଥିଲ। ସେଦିନ ମୋ ଦେହର ସ୍ୱାଭାବିକ ତାପମାତ୍ରା ଧୀରେ ଧୀରେ ବଢ଼ିବାରେ ଲାଗିଥିଲା, ବୋଧେ ପ୍ରେମିକାରୁ ପତ୍ନୀରେ ରୂପାନ୍ତରିତ ହେଉଥିବା ବୟସର ତାତିରେ। ସହରିଆ ଦାମୀ ପରଫ୍ୟୁମର ବାସ୍ନାରେ ମୋ ନିଶ୍ୱାସ ମହକି ଯାଉଥିଲା। ସେଦିନ ତୁମେ କହିଲ, ତୁ ବି ବହୁତ ସୁନ୍ଦର ହୋଇଗଲୁଣି, ଏବେ ତତେ ଯିଏ ଦେଖିବ ସିଏ ତୋ ପ୍ରେମରେ ପଡ଼ିଯିବ। ମୁଁ ଟିକେ ଲାଜେଇ ଯାଇ କହିଥିଲି, ଆଉ କେହି ମୋର ଆବଶ୍ୟକ ନାହିଁ, କେବଳ ତୁମେ ମୋ ପ୍ରେମରେ 7 ଜନ୍ମ ଯାଏଁ ବାନ୍ଧି ହୋଇ ରହିବ, କଥା ଦିଅ। ବିନା ବାଧାରେ ସେଦିନ ନିଜକୁ ବାରାଙ୍ଗନା ପରି ସମର୍ପି ଦେଇଥିଲି। ନୂଆ କିଣିଥିବା ଚୁଡ଼ିର ଭଗ୍ନ ଅଂଶକୁ ସାଉଁଟିଲା ବେଳେ ହଠାତ୍ ନଜର ପଡ଼ିଲା ଗୋଟେ ଚିନ୍ତା ଛାଇ ଉପରେ। କିଏ ସେ? ମୁଁ ଧୀରେ ପଚାରିଲି। ବୁଲି ଦେଖିଲା ଆସି ସେ ଆଉ କେହି ନୁହେଁ, ଗୋଟେ ଅସଂଯତ ଝିଅର ଅସହାୟ ବାପା। ବାପା ଆମ ଦୁହିଁଙ୍କୁ ଦେଖି ପଥର ପରି ବସିଗଲେ ସେ ବାଡ଼ି ପଟ ଘାସରେ। ଏ ତ ପ୍ରକୃତିର ନିୟମ, ସବୁ ବାପା ମା ଚାହାନ୍ତି ଝିଅ ଘର ସଂସାର କରୁ, ହେଲେ କେବେ କେଉଁ ବାପା ସହିପାରିବନି କୁଆଁରୀ ଝିଅର ଏ ଚୋରା ପ୍ରଣୟ, ଯାହାକୁ କେତେ କବି କେତେ କବିତାରେ କେତେ ପବିତ୍ର ନାଁରେ ସଜେଇ ଦେଇଛନ୍ତି। ହେଲେ ଏ ଚୋରା ପ୍ରଣୟ କେବେ ବି କେଉଁ ବାପା ମା ପାଇଁ ସହ୍ୟ ନୁହେଁ। ଏକଥା ମୁଁ ମା ହେବା ପରେ ଆଜି ଠିକ୍ ବୁଝିସାରିଛି। ସେଦିନ ବି ସେଇଆ ଘଟିଲା। ବାପା ଏସବୁ ଦେଖି ଚେତାଶୂନ୍ୟ ହୋଇଗଲେ। ତୁମର ମନେ ଅଛି, ତୁମେ ଦୌଡ଼ି ଯାଇ ବାପାଙ୍କୁ ଉଠେଇ ଘର ଭିତରକୁ ନେଇଯାଇଥିଲ। ଟିକେ ଫାଙ୍କା କରି ପାଣି ଦେଲା ପରେ ବାପା ଉଠି ବସିଥିଲେ। କିଛି ସମୟ ନୀରବ ରହି ତୁମକୁ ଜାବୁଡ଼ି ଧରି ଭୋ ଭୋ ହୋଇ କାନ୍ଦିଥିଲେ। ତୁମକୁ ବାପା ସ୍ନେହ କରନ୍ତି, ଭାରି ବିଶ୍ୱାସ, ତାଙ୍କର ଦୃଢ଼ ବିଶ୍ୱାସ ଥିଲା ତୁମେ ତାଙ୍କ ଇଜ୍ଜତ ତଳେ ପକେଇବାକୁ ଦେବନି ବା ତାଙ୍କ ଭରସାର ମୂଲ୍ୟ ତୁମେ ଅତି ଉତ୍ତମ ଭାବରେ ଦେଲ, ଯାହା ଆଜି ଯାଏଁ ସେ ପାରାଲିସିସ୍ ଶଯ୍ୟାରେ ଭୋଗୁଛନ୍ତି। ତୁମେ ବା କେମିତି ଜାଣିବ ସେଦିନ ପରେ ଆମ ଜୀବନ କେମିତି ବଦଳିଗଲା? କେବେ ଜାଣିବାକୁ ଚେଷ୍ଟା କରିନଥିଲ ତୁମେ, କାହିଁକି କରିଥାନ୍ତ? ମରିବା ଆଗରୁ ତୁମକୁ ତ ମୁଁ ମିଳିଯାଇଥିଲି। ତୁମ ତୃଷା ତ ମୋ ତନୁରେ ମେଣ୍ଟି ସାରିଥିଲା। ମୁଁ ତୁମ ପାଇଁ ତ ଗୋଟେ ଝରାଫୁଲ ସାଜି ସାରିଥିଲି ନା, କେମିତି ଏତେ ନିଷ୍ଠୁର ସାଜିଗଲ? ତୁମର ମନେ ଅଛି, ପରଦିନ ସକାଳୁ ଗାଁ ମନ୍ଦିରରେ ସବୁ ଲୋକଙ୍କ ସାମ୍ନାରେ ବାପା ଆମ ଦୁହିଁଙ୍କର ନିର୍ବନ୍ଧ କରିଥିଲେ। ସେଦିନ ସବୁଠୁ ଖୁସି ହୋଇଥିଲି ମୁଁ, ଯେତେବେଳେ ଗାଁ ଲୋକ ବାପାଙ୍କୁ କହିଥିଲେ, ବା ତୁ ତ ଚାକିରିଆ ଜ୍ୱାଇଁ ପାଇଗଲୁ, ତୋ ଝିଅ ଏଥର ସହରରେ ରହିବ, ତୁ ବି ସହରିଆ ହୋଇଯିବୁ, ଆମକୁ ଆଉ ଭୁଲିଯିବୁନି ତ? ଗର୍ବରେ ଛାତି ଫାଟି ଯାଉଥିଲା ସେଦିନ, ଆଖିରୁ ଝରି ଆସୁଥିଲା ଖୁସିର ଲୁହ। ବାପା ବୋଉଙ୍କ ଖୁସି ଦେଖି। ତୁମେ ଗାଁରେ ଗୋଟିଏ ବୋଲି ଶିକ୍ଷିତ ଆଉ ଚାକିରିଆ ପିଲା ଥିଲ। ତୁମ ସହ ବିବାହ ସବୁ ଗାଁ ଝିଅଙ୍କର ସ୍ୱପ୍ନ ଥିଲା। ସେ ସ୍ୱପ୍ନ ମୋ ଆଖିରେ ବାନ୍ଧି ହୋଇଯିବା କଥା ଶୁଣି ଗାଁ ଝିଅଙ୍କର ମୁହଁ ଈର୍ଷାରେ ଲାଲ ପଡ଼ିଯିବାର ଠିକ୍ ମୁଁ ଦେଖିପାରୁଥିଲି। ସେଦିନ ଅଳ୍ପ ଭୋଜିଭାତ ହୋଇ ବିବାହ ଦିନ ସ୍ଥିର କରାଗଲା। ତୁମ ମତାମତକୁ ବାପା ଅପେକ୍ଷା କରିଥିଲେ। ତୁମେ ଉତ୍ତର ଦେଇଥିଲ, ପୁଷ୍ପାର ସହରର କଲେଜରେ ନାମ ଲେଖାଇ ହଷ୍ଟେଲର ବ୍ୟବସ୍ଥା କରିବାକୁ ପଡ଼ିବ। ମୁଁ ଚାହେଁ ସେ ବି ପାଠ ପଢ଼ି ଚାକିରି କରି ଉଚ୍ଚ ଶିକ୍ଷିତା ହେଉ। ନିର୍ବନ୍ଧ ହେଉ କି ନ ହେଉ, ପୁଷ୍ପାକୁ 7 ଜନ୍ମ ଯାଏଁ ପତ୍ନୀର ସ୍ୱୀକୃତି ଦେଇସାରିଛି। ବିବାହ ଆଜି ନହେଲେ କାଲି ହେବ, ହେଲେ ସଂସାରରେ ପଶିଲେ ସେ ହୁଏତ ଆଉ ପଢ଼ିପାରିବନି। ତୁମ କଥା ଶୁଣି ମୁଁ ନିଜକୁ ଧନ୍ୟ ମନେ କରୁଥିଲି। ତୁମ ପତ୍ନୀ ହେବା ସୌଭାଗ୍ୟର କଥା। ତୁମ ପାଇଁ ମୁଁ ବହୁତ ଗୁରୁତ୍ୱପୂର୍ଣ୍ଣ। ହେଲେ ଏସବୁ ମୋର ଭ୍ରମ ଥିଲା। ସେଦିନ ବାପା ଆଉ ନନା ତୁମ କଥାକୁ ସ୍ୱୀକୃତି ଜଣାଇ ବିବାହ ଗୋଟିଏ ବର୍ଷ ପରେ କରିବାକୁ ସ୍ଥିର କଲେ। ତୁମେ ସକାଳୁ ସହର ବାହାରିଗଲ। ମୋ ପୁଅଠାରୁ ଶୁଣିଛି ତୁମେ କାଳେ ଏବେ ବହୁତ ଧନୀ ଆଉ ଦାମୀ ମଣିଷରେ ଗଣା ହେଉଛ। ଗଣ୍ଡା ଗଣ୍ଡା ଗାଡ଼ି, ଚାକର ବାକର କୋଉଥିରେ ଅଭାବ ନାହିଁ। ତଥାପି ମୋ ସଂସାର ଉପରେ ତୁମର କଳା ଦୃଷ୍ଟି କାହିଁକି ପକାଉଛ? ତୁମେ ତ ସହରରେ ରହିବାକୁ ଭାରି ଉତ୍ସାହିତ ଥିଲ, ତେବେ ଏ ଗାଁର ଜମିଟାକୁ କାହିଁକି ମାଡ଼ି ବସିଛ? ଏତେ ପରେ ତୁମ ଆତ୍ମାକୁ ଶାନ୍ତି ମିଳିଲାନି? ଶେଷରେ ଏ ପରିପାକ ବୟସରେ ମୋତେ ଲୋକହସା କରେଇବାକୁ ଚକ୍ରାନ୍ତ କରୁଛ? ତୁମ ବିନା ମୁଁ ବହୁତ ଖୁସିରେ ଅଛି। ମୋର ବି କେଉଁଥିରେ ଅଭାବ ନାହିଁ। ମୋ ସ୍ୱାମୀ ଜଣେ ନାମୀ ଦାମୀ ଠିକାଦାର, ବଡ଼ ଝିଅ ଶିକ୍ଷୟିତ୍ରୀ, ସାନ ପୁଅ ଯନ୍ତ୍ରୀ। ଘରର ମୁରବୀ ମୁଁ, ଭଲ ମନ୍ଦ ସବୁ ହିସାବ ମୋ ପାଖରେ। ତୁମେ କ'ଣ ଭାବୁଥିଲ, ତୁମ ଗଲା ପରେ ମୁଁ ମରିଯିବି ତୁମକୁ ଝୁରି ଝୁରି? ହେଲେ ସେମିତି କିଛି ବି ହେଲାନି। ମୁଁ ତୁମ ଶଯ୍ୟା ସଙ୍ଗିନୀରୁ ଅନିରୁଦ୍ଧର ଅର୍ଦ୍ଧାଙ୍ଗିନୀ ସାଜିଲି। ଝରା ଫୁଲରୁ ଦେବତାଙ୍କ ମଥାରେ ଲାଗିଲି। ତୁମ ପାପ ସ୍ପର୍ଶରୁ ମୁକ୍ତ କରି ଅନିରୁଦ୍ଧ ମୋତେ ଶଙ୍ଖା ସିନ୍ଦୁର ପିନ୍ଧାଇ ପବିତ୍ର ସଜାଇ ଦେଲେ। ମୋର ବି ତୁମ ବ୍ୟସ୍ତବହୁଳ ଜୀବନରେ ପଶିବାକୁ ତିଳେ ମାତ୍ର ଆଗ୍ରହ ନାହିଁ। ହେଲେ ତୁମେ କାହିଁକି ଜିଦ୍ରେ ଅଟଳ ହେଇ ବସିଛ? ମୁଁ ତାର କାରଣ ଜାଣିବାକୁ ଚାହୁଁଛି। କାହିଁକି ମୋ ସ୍ୱାମୀ କିଣିଥିବା ଜମିରେ ତୁମେ ତୁମର ଅଧିକାର ଜାହିର କରି ବସିଛ? ସେ ଜମି ପାଇଁ ମୋ ପୁଅ ଓ ସ୍ୱାମୀ ବହୁତ ଟଙ୍କା ଖର୍ଚ୍ଚ କରିସାରିଛନ୍ତି। ଏବେ ତୁମକୁ ଦେଇଦେଲେ ଗୁଡ଼ାଏ ଆର୍ଥିକ ଓ ମାନସିକ କ୍ଷତି ସହିବାକୁ ପଡ଼ିବ। ତୁମର ଏ କୂଟ ଚକ୍ରାନ୍ତର କ'ଣ ରହସ୍ୟ ରହିଛି? ମୁଁ ଠିକ୍ ବୁଝିପାରୁଛି, ତୁମେ ଯେଉଁ ମୋ ପରିବାରକୁ ଜଣେଇବାକୁ ଚାହୁଁଛ ମୁଁ ଜଣେ ଚରିତ୍ରହୀନା ନାରୀ। ମୁଁ ଆଜି ଯେଉଁ ଆଦର୍ଶ ପତ୍ନୀର ଚରିତ୍ରରେ ଅନିରୁଦ୍ଧଙ୍କ ଅର୍ଦ୍ଧାଙ୍ଗିନୀ ସାଜିଛି, ତୁମେ ବୋଧେ ଏକଥାକୁ ସହ୍ୟ କରିପାରୁନ। ତୁମେ କେବେ ଜାଣିବାକୁ ଚେଷ୍ଟା କରିଛ, ସେଦିନ ତୁମ ଚିଠି ପାଇଲା ପରେ ମୋର ଅବସ୍ଥା କ'ଣ ହୋଇଥିବ? ବାପା ବୋଉ କେମିତି ଧୈର୍ଯ୍ୟ ଧରିଥିବେ? ଗାଁରେ କେମିତି ଆମେ ମୁହଁ ଟେକି ଚଳିଥିବୁ? କେବେ ନୁହେଁ, କେବେ ଜାଣିବାକୁ ଚେଷ୍ଟା ବି କରିନଥିଲ। ବା କେଡ଼େ ଗର୍ବରେ ଲେଖିଦେଇଥିଲ, ମୁଁ ଏଇଠି ଆମ ବାୟୋ ମ୍ୟାଡ଼ାମ ମୀରା ସହ ବିବାହ କରିସାରିଛି। ସେ ବହୁତ ଭଲ, ଶିକ୍ଷିତା, ସୁନ୍ଦରୀ ଏବଂ ଧନୀ। ମୋତେ କ୍ଷମା କରିଦେବୁ ପୁଷି। 2 ମାସ ମୁଁ ଚିଠି ଦେଇ ଦେଇ ଶେଷରେ 2 ମାସ ପରେ ଏଇଟା ଥିଲା ତୁମର ମୋ ପାଖକୁ ଶେଷ ଚିଠି। ସେଦିନ ପାଦ ତଳୁ ମାଟି ଖସିଗଲା ମୋର। ତୁମେ ଏତେ ସ୍ୱାର୍ଥପର କେମିତି ସାଜିପାରିଲ? ବିଶ୍ୱାସ କରିପାରୁନଥିଲି ସେ ଚିଠିର ହସ୍ତାକ୍ଷର ଯେ ତୁମର। ହେଲେ ଏହା ହିଁ ସତ୍ୟ ଥିଲା। ତୁମେ ଗୋଟେ ଲମ୍ପଟ ପ୍ରତାରକ। ନାରୀମାନଙ୍କର ସୌନ୍ଦର୍ଯ୍ୟ ରୂପ ସହ ଖେଳିବା ତୁମର ପେସା। ନିର୍ବନ୍ଧ ସରିସାରିଥିଲା, କେମିତି ଏକଥା କାହାକୁ କହିବୁ? ତୁମରି କୁତ୍ସିତ ମାନସିକତା। ବାପା ଗୁମୁରି ଗୁମୁରି ବହୁତ କାନ୍ଦୁଥିଲେ କେବଳ ତୁମରି ପାଇଁ। ତୁମ ପାଇଁ ଏ ଲୋକହସା। ବୋଉ ଚାଲିଗଲା। ବୋଉକୁ ଝୁରି ଝୁରି ବାପା ଆଜି ଯାଏଁ ପକ୍ଷାଘାତ ଶଯ୍ୟାରେ ପଡ଼ି ରହିଛନ୍ତି। ତୁମେ ବୋଧେ ଜାଣିନ, ଆଜି ଯାଏଁ ଯେବେ ବି ବାପାଙ୍କର ଚେତା ଆସେ, ସେ କେବଳ ଗୋଟିଏ କଥା କୁହନ୍ତି, ମୋ ବନା ଏମିତି କରିପାରିବନି। ତୁମ ପାଇଁ ମୋ ହସ ଖୁସିର ପରିବାର ଧ୍ୱଂସ ହୋଇଗଲା। ସେଦିନ ଯଦି ଠିକ୍ ସମୟରେ ଅନିରୁଦ୍ଧଙ୍କ ସହ ଦେଖା ନ ହୁଅନ୍ତା, ହୁଏତ ଆଜି ମୁଁ ବି ଏ ଦୁନିଆରେ ନଥାନ୍ତି। ତୁମେ ଯାହାକୁ ଝରା ଫୁଲ ଭାବି ପାଦରେ ମକଚି ଚାଲିଗଲ, ସେଇ ଫୁଲକୁ ଅନିରୁଦ୍ଧ ଆଣି ତାଙ୍କ ଡାଇନିଂରେ ଅତର ଛିଞ୍ଚି ସଜେଇ ଦେଲେ। ତୁମ ଚିଠି ପାଇବା ପରେ ଲୋକହସା ଭୟରେ ଆମେ କେହି କିଛି ଗାଁ ଲୋକଙ୍କୁ କହିନଥିଲୁ। କିନ୍ତୁ ବିଧାତାର ବିଧି କିଛି ଅଲଗା ଥିଲା। କ'ଣ କରିବି କିଛି ଚିନ୍ତା କରିପାରୁନଥିଲି। ଶେଷରେ ବାପା ତୁମ ଠିକଣା ଖୋଜି ଖୋଜି ସହର ଗଲେ, କିନ୍ତୁ ତୁମ ଘରେ ତାଲା ପଡ଼ିଥିଲା। ପାଖ ପଡ଼ୋଶୀଙ୍କୁ ପଚାରି ବୁଝିଲେ, ସେ କହିଲେ ତୁମେ କାଳେ ସେ ମୀରା ସହ ବିଦେଶ ଚାଲିଯାଇଛ। ଆଉ କ'ଣ କରିଥାନ୍ତେ? ବିଦେଶ ଯିବାର ସକ୍ଷମତା ଆମ ପାଖରେ ନଥିଲା। ଏତେ ନିଷ୍ଠୁରତା କାହିଁକି? ତୁମେ ମଣିଷ ତ? ମୋର ଆଜି ଯାଏଁ ବି ବିଶ୍ୱାସ ହେଉନି। ମୁଁ ତୁମ ଭଳି ଜଣେ ମଣିଷକୁ ମୋର ସର୍ବସ୍ୱ ସମର୍ପି ଦେଇଥିଲି। ସେତେବେଳେ ମୋର ଆତ୍ମହତ୍ୟା ବ୍ୟତୀତ ଆଉ କିଛି ଉପାୟ ନଥିଲା। ଏମିତି ସେଦିନ ଭାବି ଭାବି ମନ୍ଦାରବତୀ ପାହାଡ଼ ଉପରକୁ ଯାଇଥିଲି, କିନ୍ତୁ ଠିକ୍ ସମୟରେ ଅନିରୁଦ୍ଧଙ୍କର ଆବିର୍ଭାବ ହେଲା। ସେ ସେଠି ଠିକାଦାର ଭାବେ କାମ କରୁଥିଲେ। ମୋର ସମସ୍ତ କରୁଣ କାହାଣୀ ଶୁଣି ମୋତେ କଥା ଦେଲେ, ମୋତେ ଗୋଟେ ନୂଆ ପରିଚୟ ଦେବେ। ସେ ତୁମ ଭଳି ଲମ୍ପଟ ନଥିଲେ। କଥା ଦେଇ ସେ ବାପାଙ୍କ ସହ କଥା ହେଇ ମୋତେ ବିବାହ କଲେ। ପତିତାରୁ ପତ୍ନୀ ସଜାଇଲେ। ଅବଶ୍ୟ ତାଙ୍କର ବି କିଛି ସ୍ୱାର୍ଥ ଥିଲା। ତାଙ୍କ ପତ୍ନୀର ମୃତ୍ୟୁ ପରେ ଏକମାତ୍ର ଝିଅ ମା ସ୍ନେହରୁ ବଞ୍ଚିତ ଥିଲା। ବୟସ ତାଙ୍କୁ ଟିକେ ଅଧିକ, ତେଣୁ ଝିଅ ମିଳୁନଥିଲେ ବିବାହ ପାଇଁ। ମୁଁ କିନ୍ତୁ ରାଜି ଥିଲି। କାହିଁକି ରାଜି ହୋଇନଥାନ୍ତି? ସେ ମୋ କଳଙ୍କମୟ ଜୀବନକୁ ନୂଆ ରୂପରେ ଗଢ଼ିଦେଲେ। କେଉଁଥିରେ ଅଭାବ ନଥିଲା ତାଙ୍କର ଧନ ସମ୍ପତ୍ତି। ଗୋଟେ ଝିଅ ଆଉ କ'ଣ ଚାହେଁ? ହଁ, ତାଙ୍କ ଝିଅ। ମାତୃତ୍ୱ ମୋର ସେବେଠାରୁ ଜାଗି ଉଠିଲା, ଯେଉଁଦିନ ତୁମକୁ ସେ ଅନ୍ଧାର ରାତିରେ କୋଳରେ ଶୁଆଇ ତୁମର ସବୁ ଅଭିଳାଷ ଗୋଟି ଗୋଟି କରି ପୂରଣ କରିଥିଲି। ସେ ଝିଅକୁ ବି ମୁଁ ମୋ ଝିଅ ପରି ସ୍ନେହ ଶ୍ରଦ୍ଧା କରି ବଢ଼େଇଛି। ଆଜି ସେ ଶିକ୍ଷୟିତ୍ରୀ ଭାବରେ ନିୟୋଜିତ। ବାପାଙ୍କ ଦେହ ଖରାପ ପରେ ସେ ଆସି ମୋ ପାଖରେ ରହୁଛନ୍ତି। ଆଉ ଗାଁକୁ ଯାଇନି। ବଉଳ ସହ ବି ଅନେକ ଦିନ ହେବ ଦେଖା ହୋଇନି। ଥରେ ମୋତେ ଚିଠି ଦେଇଥିଲା। ତୁମେ କାଳେ ମଝିରେ ମଝିରେ ଗାଁକୁ ଆସୁଛ, କାହିଁକି ଆସୁଛ? ଗାଁ ମାଟି ପରା ତୁମ ପାଇଁ ଶସ୍ତା ଅଶିକ୍ଷିତ ଥିଲା। ତେବେ କେଉଁ ଉଦ୍ଦେଶ୍ୟରେ ଗାଁକୁ ଆସୁଛ? ଓ ମୋ ସୁଖ ପୁଣି ଥରେ ଜାଳିଦେବାକୁ? ବହୁତ ଯନ୍ତ୍ରଣା ଦେଇଛ, ଲୋକହସା କରେଇଛ। ଦୟାକରି ମୋ ଜୀବନରୁ ଚାଲିଯାଅ। ମୋ ପରିବାର ସହ ଅଯଥା ଲଢ଼େଇ କରନି। ସେ ଜମି ମୋ ସ୍ୱାମୀଙ୍କୁ ଫେରେଇ ତୁମେ ତୁମ ରାସ୍ତାରେ ଯାଅ। ମୁଁ ତୁମକୁ କେବେ ଅଭିଶାପ ଦେଇନି କି ଭଗବାନଙ୍କୁ ଡାକି ଲୁହ ଗଡ଼ାଇନି। ତୁମେ ମୋ ଆଜନ୍ମର ଶତ୍ରୁ ଏକଥା ସତ, କିନ୍ତୁ ତୁମ ପରିବାର, ତୁମ ପତ୍ନୀ, ସନ୍ତାନ ସମସ୍ତେ ଭଲରେ ରୁହନ୍ତୁ, ଏକଥା ଏବେ ବି ମୁଁ ପ୍ରାର୍ଥନା କରେ। ବଡ଼ ଭାଗ୍ୟବତୀ ସେ ମୀରା, ଯାହା ପାଇଁ ତୁମେ ମୋତେ ଏତେ ହଟହଟା କରିପାରିଲ। ତୁମ ଉତ୍ତରର ଅପେକ୍ଷାରେ ରହିଲି। ତୁମର ଆଜନ୍ମ ବୈରୀ ସାଥୀ। ପ୍ରତି ଉତ୍ତରରେ ଚିଠି ଲେଖିଛି ବିନୁ। ତଥାପି ଏ ବୟସର ଅପରାହ୍ନରେ ତୋର ଆବଶ୍ୟକତା ମୋତେ ବାଧ୍ୟ କରିଛି ତତେ ଚିଠି ଖଣ୍ଡେ ଲେଖିବାକୁ। ତୁ ତ ଆଜି ରାଜ ଉଆସର ରାଣୀ ସାଜି ବସିଛୁ। ତୋର ଆଉ ମୋର ଆବଶ୍ୟକତା ମୂଲ୍ୟହୀନ ଲାଗୁଥିବ। ତତେ ତୋ ସ୍ୱାମୀ ସନ୍ତାନମାନଙ୍କ ଭିତରେ ମୋ କଥା ମନେ ପକେଇବାକୁ ଟିକେ ବି ସମୟ ନଥିବ। ମୁଁ ଜାଣିଛି ତୁ ବହୁତ ଖୁସିରେ ଅଛୁ, ହେଲେ ହଜାର ଅଫସୋସକୁ ନେଇ ମୁଁ ପ୍ରତି ମୁହୂର୍ତ୍ତରେ ମରୁଛି। ତୁ ସିନା ମଳୟ ଛୁଆଁରେ ଭିଜୁଛୁ, ହେଲେ ମୁଁ ଦଗ୍ଧ ନିଆଁରେ ଜଳୁଛି। ତୁ ମୋତେ ସେତେବେଳେ ବି ଚିହ୍ନି ପାରିନଥିଲୁ, ଏବେ ବି ଚିହ୍ନି ପାରୁନୁ। ତାହେଲେ କେମିତିକା ପ୍ରେମ କରୁଥିଲୁ? ଟିକେ ଭରସା ନାହିଁ। ତୋ ପ୍ରେମ କ'ଣ ଏତେ ଶସ୍ତା ଥିଲା? ସତରେ ସେଦିନ ମା ଚାଲିଯିବା ଦୁଃଖଟା ଟିକେ କମି ଯାଇଥିଲା। ବାହାଘର ପରେ ଆଉ କେହି ସେମିତି ମୋର ନିଜର ନଥିଲେ, ଯିଏ ମୋତେ ଏତେ ସ୍ନେହ ଭଲ ପାଇବା ଦେଇଥିଲା। ତୁ ସେଦିନ କାହିଁକି ଏତେ ଭଲ ପାଉଥିଲୁ? କ'ଣ ସାରା ଜୀବନ ଏମିତି ଜାଳି ପୋଡ଼ି ମାରିବାକୁ? ତୋ କଥା ଶୁଣି ମୁଁ ବହୁତ ଖୁସି ହୋଇଯାଇଥିଲି। ହେଲେ ସହରରେ ରହିଲେ ନିଜର ଯୋଗ୍ୟତା ବଢ଼ିବ, ଅଧିକ ପଇସା ରୋଜଗାର ହେବ, ଏଇ ଭ୍ରମ ଚିନ୍ତାରେ ମୁଁ ସେଦିନ ତତେ ବୁଝେଇ ସହର ଚାଲି ଆସିଥିଲି। ତୁ ଜାଣିନୁ, ସହରର ଭିଡ଼ ଏତେ ଜାକଜକମରେ ମୁଁ ସବୁବେଳେ ତତେ ହିଁ ଖୋଜୁଥାଏ। ତୋର ସହରକୁ ଆସିବାକୁ ଇଚ୍ଛା କଥା ଶୁଣି ଭାବିଥିଲି ଆରଥର ଗାଁକୁ ଗଲେ ତୋ ବାପାକୁ କହି ତତେ ସହର କଲେଜରେ ପଢ଼ିବାର ବ୍ୟବସ୍ଥା କରିଦେବି। ହେଲେ ସେସବୁ ସ୍ୱପ୍ନରେ ରହିଗଲା। ତୁ ମୋ ସ୍ୱପ୍ନ ଭାଙ୍ଗି ମତେ ଅନ୍ଧ କରିଦେଲୁ। କେମିତି ବୁଝିବୁ? ତୋର ତ ମୋ ଉପରେ ଭରସା ନଥିଲା। ତୋର ସେ ରାତି କଥା ନିଶ୍ଚୟ ମନେ ଥିବ, ଯେଉଁଦିନ ତୁ ଆଉ ମୁଁ ଦୁହେଁ ଦୁହିଁଙ୍କ ଭିତରେ ହଜି ଯାଇଥିଲେ। ସେଦିନ ସେ ଜହ୍ନ ରାତିର ତୋଫା ଆଲୁଅରେ ତୁ ଯେମିତି ସେଦିନ ଗୋଟେ ସଫେଦ କଇଁ ପରି ଦିଶୁଥିଲୁ। ମୁଁ ନିଜକୁ ତୋ ଭିତରେ ହଜେଇ ଚାଲିଥିଲି। ତୁ ଭାବୁଥିବୁ ସେଦିନ ତୁ ଅପବିତ୍ର ହୋଇଗଲୁ, ହେଲେ ମୁଁ ସେ ମିଳନକୁ ପବିତ୍ର ସଜେଇ ତତେ ସେଦିନ ମୋ ପତ୍ନୀର ସ୍ୱୀକୃତି ଦେଇ ଦେଇଥିଲି। ତତେ କେବେ ସେ କଳଙ୍କରେ କଳଙ୍କିତ କରିବାକୁ ମୁଁ ଚାହୁଁନଥିଲି। ଏଥିରେ ତୁ ଯଦି କଳଙ୍କିତ ହେବୁ, ସେ ଛିଟା ମୋ ଦେହରେ ବି ଲାଗିବା ଉଚିତ। ନାରୀ ଏକା କାହିଁକି ଦୋଷୀ? ପୁରୁଷ କାହିଁକି ସବୁବେଳେ ସ୍ୱଚ୍ଛ? ଭଲ ଭାବେ ଜାଣିଛୁ ମୁଁ କେବେ ନାରୀକୁ ଦୁର୍ବଳ ଭାବିନି। ସେଥିପାଇଁ ତ ତତେ ନିର୍ବନ୍ଧ ଦିନ କହିଥିଲି ତୁ କଲେଜରେ ପଢ଼ିବୁ, ତାପରେ ଆମର ବାହାଘର ହେବ। ବାୟୋ ମ୍ୟାଡ଼ାମକୁ ଦେଖି ସବୁବେଳେ ଭାବେ, ସେ ଯଦି ଜଣେ ନାରୀ ହୋଇ ଉଚ୍ଚଶିକ୍ଷିତା ହୋଇପାରିଲେ, ତେବେ ତୁ କାହିଁକି ନୁହେଁ? ହଁ, ତୁ ଭାବୁଥିବୁ ମୁଁ ସେତେବେଳେ ସେ ବାୟୋ ମ୍ୟାଡ଼ାମକୁ ଦେଖି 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 ଶେଷରେ ତାକୁ ଧର୍ମପତ୍ନୀ ସଜେଇଦେଲି। ହେଲେ ବିଶ୍ୱାସ କର, ମୁଁ କେବେ ବି ମୀରାକୁ ସେଇ ଦୃଷ୍ଟିରେ ଦେଖିନଥିଲି। ଯେଉଁଦିନ ମୁଁ ଗାଁକୁ ଯାଇ ଶୁଣିଲି ତୁ ଜଣେ ଠିକାଦାରଙ୍କର ଦ୍ୱିତୀୟ ପତ୍ନୀ ଭାବରେ ତାକୁ ବିବାହ କରିସାରିଛୁ, ସେଇଦିନ ହିଁ ତୋ ଘରକୁ ଯାଇ ତତେ ଅତୀତର ଆଇନା ଦେଖେଇ ପାରିଥାନ୍ତି। ମୁଁ ଚାହିଁଥିଲେ ତତେ ଏତେ ଆଦର୍ଶ ପତ୍ନୀରୁ ଚରିତ୍ରହୀନା ସଜେଇ ପାରିଥାନ୍ତି, କିନ୍ତୁ ମୁଁ ସେମିତି କେବେ ଚାହିଁନି କି କେବେ ଚାହିଁବିନି। ଦ୍ୱିତୀୟ ବିବାହ ଖାଲି ତୋ ସ୍ୱାମୀ ନୁହେଁ, ତୁ ବି କରିଛୁ, ମୁଁ ବି କରିଛି। ସେଦିନ ସେ ନିର୍ବନ୍ଧ ତୋ ପାଇଁ ହୁଏତ ପରିହାସ ଥାଇପାରେ, ହେଲେ ମୋ ପାଇଁ ବିବାହ ସହ ସମାନ ଥିଲା। ତୁ ମୋ ହୃଦୟ ସହ, ମୋ ସରଳତା ସହ ଏମିତି ଖେଳିଲୁ ଯେ ମୋର ସବୁ ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଗଲା। ତୋର କ'ଣ ବିଶ୍ୱାସ ନଥିଲା ମୋ ଉପରେ? ନା ତତେ ଅଧିକ ଧନ ସମ୍ପତ୍ତିର ଆବଶ୍ୟକତା ଥିଲା? ତୁ କ'ଣ ସେଇ କବିମାନଙ୍କର କବିତାରେ ବର୍ଣ୍ଣିତ ସ୍ୱାର୍ଥପର ପ୍ରେମିକା? କେବେ ଜାଣିବାକୁ ଚେଷ୍ଟା କଲୁନି ମୁଁ ସେ 6 ମାସରେ କେମିତି ଥିଲି, କେଉଁଠି ଥିଲି? ସେଦିନ ସକାଳୁ ବିଦ୍ୟାଳୟ ଯିବା ରାସ୍ତାରେ ମୋର ଏକ ଗାଡ଼ି ସହ ବହୁତ ବଡ଼ ଦୁର୍ଘଟଣା ଘଟିଲା। କେତେ ଦିନ ମୁଁ ବେହୋସ ଥିଲି ତାହା ନିଜେ ବି ଜାଣିନି। ଯେବେ ଚେତା ଆସିଲା, ସେତେବେଳକୁ ମୁଁ ଥାଏ ଦୁବାଇରେ, ଦୁବାଇର ଏକ ପ୍ରାଇଭେଟ ହସ୍ପିଟାଲରେ। ମୋ ପାଖରେ ଥାଆନ୍ତି ମୀରା ଏବଂ ତାଙ୍କ ଡାଡି ମମି। ମୀରାଙ୍କ ଠାରୁ ଶୁଣିଲି ମୁଁ 6 ମାସ ହେବ କୋମାରେ ଥିଲି। ସେ ସହରର ଡକ୍ଟର ମୋର ବଞ୍ଚିବା ଆଶା ନାହିଁ ବୋଲି ସଫା ଶୁଣାଇ ଦେଇଥିଲେ। ସେଥିପାଇଁ ମୀରା ତାଙ୍କ ଡାଡି ମମିଙ୍କ ପାଖକୁ ଦୁବାଇ ଆଣି ମୋର ଚିକିତ୍ସା କରି ମୋତେ ସୁସ୍ଥ କରିଥିଲେ। ସେଇ ସମୟରେ ମୀରା ମୋର ଯଥେଷ୍ଟ ଯତ୍ନ ନେଇଛନ୍ତି, ଏକଥା ସତ୍ୟ। ହେଲେ ତୋ କଥା ଭାବି ମୁଁ ବହୁତ ବ୍ୟସ୍ତ ହୋଇପଡ଼ିଥିଲି। ତୁ ଚିଠିର ଉତ୍ତର ନ ପାଇ ବ୍ୟସ୍ତ ହେଉଥିବୁ, ମୁଁ ତତେ ଧୋକା ଦେଇ ଚାଲିଗଲି ବୋଲି ଭାବୁଥିବୁ। ସେଥିପାଇଁ ସେଇ ଦିନ ହିଁ ମୁଁ ଫେରି ଆସିବାକୁ ଯୋଜନା କଲି। ଯେବେ ଗାଁରେ ଆସି ପହଞ୍ଚିଲି, ସେତେବେଳକୁ ସବୁ ସରିଯାଇଥିଲା। ଗାଁ ଲୋକଙ୍କ ଠାରୁ ଶୁଣିଲି ମାଉସୀ ଆଉ ନାହାନ୍ତି, ତୁ ଆଉ କାହାର ଅର୍ଦ୍ଧାଙ୍ଗିନୀ ହୋଇସାରିଛୁ। ସେଇ ଗାଁ ମନ୍ଦିରରେ ନୀରବ ପଥର ପରି ବସି ବହୁତ କାନ୍ଦିଲି। ତୁ କାହିଁକି ଏମିତି କଲୁ ମୋ ସହ? ବାରମ୍ବାର ସେ ପ୍ରଶ୍ନର ଆଘାତରେ ରକ୍ତାକ୍ତ ହେଲି। ମୀରାର ଆଶ୍ୱାସନାରେ ସେଦିନ ମୁଁ ଗାଁରୁ ଫେରି ଆସିଥିଲି। ତୁ ପରା କହୁଥିଲୁ 7 ଜନ୍ମ ଯାଏଁ ମୋର ହୋଇ ରହିବୁ, କଣ ହେଲା ସେ କଥା? ମାତ୍ର 7 ମାସ ଅପେକ୍ଷା କରିପାରିଲୁନି? ମିଥ୍ୟା ପ୍ରତିଶ୍ରୁତି କାହିଁକି ଦେଉଥିଲୁ? ଅପେକ୍ଷା ଯଦି କରିପାରିଲୁନି, ତତେ ଆଜି ମୋ ପାଖକୁ ଫେରେଇ ଆଣିବାକୁ ମୁଁ ଏମିତି କରୁଛି ବୋଲି ତୁ ଭାବିବୁନି। ତୁ ତୋ ସଂସାରରେ ଖୁସିରେ ରହ। ଆଜି ଗୋଟିଏ ନିର୍ଦ୍ଦିଷ୍ଟ କାରଣ ପାଇଁ ମୁଁ ଏପରି କରୁଛି। ମୁଁ ଜାଣିଛି ଏ ଜମି ପାଇଁ ତୋ ସ୍ୱାମୀ ଅନିରୁଦ୍ଧ ବହୁତ ଟଙ୍କା ଖର୍ଚ୍ଚ କରିସାରିଛନ୍ତି। ମୁଁ ଅଯଥା ଅଧିକାର ଜାହିର କରିବାକୁ ବି ଚାହୁଁନି। ହେଲେ ଆଉ କିଛି ଉପାୟ ନଥିଲା ତୋ ବିଷୟରେ ଜାଣିବାକୁ। ହଁ, ସେଦିନ ତୋ ବିବାହ କଥା ଶୁଣି ଗାଁରୁ ଆସିବା ପରେ କିଛି ଦିନ ଯାଏଁ ମୁଁ ନୀରବ ପାଲଟି ଯାଇଥିଲି। ଦେହ ଧୀରେ ଧୀରେ ଅସୁସ୍ଥ ହୋଇ ଆସୁଥିଲା। ଆଉ କିଛି ଉପାୟ ନଥିଲା। ମୀରାଙ୍କର ଆନ୍ତରିକତା ପାଖରେ ଶେଷରେ ମୋତେ ବନ୍ଦୀ ହେବାକୁ ପଡ଼ିଲା। ତାଙ୍କୁ ବିବାହ କରି ତାଙ୍କ ଡାଡିଙ୍କର ବିଜନେସ୍ ଦେଖାଶୁଣା କଲି। ବିଦେଶରୁ ସବୁ କାରବାର ବିକ୍ରି କରି ଏଇ ସହରକୁ ଚାଲି ଆସିଲି। ଆଉ ଏଠି ମୋର ସାକ୍ଷାତ ହେଲା ତୋ ସ୍ୱାମୀ ଅନିରୁଦ୍ଧଙ୍କ ସହ। ତାଙ୍କ ସହ ତ ପ୍ରଥମେ ବନ୍ଧୁତା ଥିଲା, କିନ୍ତୁ ସେଦିନ ତାଙ୍କ ପର୍ସରେ ତୋ ଫଟୋ ଦେଖି ମୁଁ ଜାଣିଗଲି ଯେ ସେ ହିଁ ସେହି ଭାଗ୍ୟବାନ ଯାହାର ଭାଗ୍ୟରେ ତୁ ଥିଲୁ। କାହିଁକି କେଜାଣି ସେଦିନ ଏ ଈର୍ଷାଟା ଟିକେ ଅବାଧ୍ୟ ହୋଇ ଉଠିଲା। ମୁଁ ଘରକୁ ଆସି ବହୁତ ମନ ଦୁଃଖରେ ବସିଲି। ସତ କହୁଛି, ସେଦିନ ହିଁ ଭାବିଲି ତୋ ସ୍ୱାମୀକୁ ଅସୁବିଧାରେ ପକେଇବାକୁ ସେଇଟା ବୋଧେ ତୋ ପ୍ରତାରଣାର ଦକ୍ଷ କୋପ ଥିଲା। ସେଥିପାଇଁ ସେ ଜମିରେ ଅଧିକାର ଜାହିର କରି ବସିଲି। କେମିତି ସହିଥାନ୍ତି କହ? ତୁ ଦେଇଥିବା ଧୋକା ପ୍ରତିଶୋଧ ଅଭିମୁଖେ ଯାଉଥିଲା, ଏହା ମତେ ଅଜଣା ଥିଲା। କିନ୍ତୁ ବିଶ୍ୱାସ କର, ତୋ ସଂସାର ଭାଙ୍ଗିବା କି ତୋର ଚରିତ୍ରରେ ଦାଗ ଲଗାଇବା କଥା ମୁଁ କେବେ ବି ଭାବିନି। ବହୁ ଦିନ ପରେ ମୋ ହୃଦୟ ତରଳିଗଲା, କାହିଁକି ନା ମୁଁ ଅନିରୁଦ୍ଧଙ୍କ ଦୁଃଖରେ ତୋ ଶୁଖିଲା ମୁହଁ ଦେଖିପାରୁନଥିଲି। ସେଦିନ ଭାବିଲି ତୋ ଜମି ଫେରେଇ ଦେବି। ଏକଥା ମୀରାକୁ ଜଣେଇବା କଥା ଭାବି ଘରକୁ ଆସିଥିଲି। ମୀରା ତ ଆମ ବିଷୟରେ ସବୁ ଜାଣନ୍ତି, ତୁ ବୋଧେ ଜାଣିନୁ ମୀରା ଏମିତି ଏକ ନାରୀ ଯାହା ମନରେ କେବେ ଈର୍ଷା ଦେଖିନି ଆଜି ଯାଏଁ। ତୋ କଥା ଶୁଣି କେବେ ବି ସେ ବିରକ୍ତ ହୁଅନ୍ତିନି କି ରାଗନ୍ତିନି। ସେଦିନ ଏକଥା ମୀରାକୁ କହିବାକୁ ଆସିଲା ବେଳେ ସେ ଚେତାଶୂନ୍ୟ ହୋଇପଡ଼ିଥିଲେ। ମୁଁ ସଙ୍ଗେ ସଙ୍ଗେ ତାଙ୍କୁ ଡାକ୍ତରଖାନା ନେଇଗଲି ଆଉ ସେଠି ଜାଣିଲି ମୀରା ଏବେ କର୍କଟ ରୋଗରେ ପୀଡ଼ିତ। ଭାରି ଗାଳି ଦେଲି ସେଠି ଠାକୁରଙ୍କୁ, ମୋ ସହ ବାରମ୍ବାର କାହିଁକି ଏମିତି କରୁଛନ୍ତି? କି ଅପରାଧ ମୁଁ କରିଛି? ପ୍ରଥମେ ତତେ ମୋ ଠାରୁ ଦୂରେଇ ଦେଲେ, ଏବେ ମୀରାକୁ। ହଁ, ମୀରାର ଶେଷ ଇଚ୍ଛା ମରିବା ପୂର୍ବରୁ ତତେ ଥରେ ଦେଖିବେ। କେଜାଣି କଣ ପାଗଳି ଭଳି ଗପୁଛନ୍ତି ସବୁବେଳେ। ସେ କାଳେ ତୋର ଦୋଷୀ। ତୁ କ୍ଷମା ନ କଲେ ସେ କେବେ ମୁକ୍ତି ପାଇବେନି। ତତେ କ୍ଷମା ମାଗିବାକୁ ଛୋଟ ପିଲା ପରି କାନ୍ଦି କାନ୍ଦି ଜିଦ୍ ଧରିଛନ୍ତି। ମୁଁ ଯେତେ ପଚାରିଲେ କିଛି କହୁନାହାନ୍ତି, ଖାଲି ଏତିକି କହୁଛନ୍ତି ମୁଁ ନିଜ ଖୁସି ପାଇଁ ଗୋଟେ ବଡ଼ ପାପ କରିଦେଇଛି। ଅନୁରୋଧ ରହିଲା ମୋର ଏବଂ ମୀରାର, ତ ଯେମିତି ହେଲେ ଏ ଚିଠିର ଉତ୍ତର ଦେବୁ କିମ୍ବା ସାକ୍ଷାତ କରିବାକୁ ଆସିବୁ। ତୁମକୁ ବାନ୍ଧବୀ କହି ଲେଖିବାର ଯୋଗ୍ୟତା ହୁଏତ ମୋର ନାହିଁ। ଏବେ ମୀରା ପୁଷ୍ପାକୁ ଚିଠି ଲେଖିଛନ୍ତି। ପୁଷ୍ପା, ତୁମେ ହୁଏତ ମତେ ଜାଣିନଥିବ, କିନ୍ତୁ ଅଳ୍ପ ବହୁତ ମୋ କଥା ଶୁଣିଥିବ ବନ୍ଧୁଙ୍କ ଠାରୁ। କିନ୍ତୁ ମୁଁ ତୁମକୁ ବନ୍ଧୁଙ୍କ ପ୍ରତ୍ୟେକଟି ଶବ୍ଦରେ ଶୁଣିଛି। ସେ ଆଙ୍କିଥିବା ସବୁ ଛବିରେ ମୁଁ ତୁମ ମୁହଁ ହିଁ ଦେଖିଛି। ଜୀବନରେ ବହୁତ ବଡ଼ ପାପ କରିଦେଇଛି, ଯାହାର କ୍ଷମା ଏଇ ଜନ୍ମରେ ନାହିଁ। ସେଥିପାଇଁ ତ ଆଜି ଯାଏ ନର୍କ ଯନ୍ତ୍ରଣା ଭୋଗୁଛି। ପୁଷ୍ପା, ତୁମର ଆଉ ବନ୍ଧୁଙ୍କର ପ୍ରେମ କାହାଣୀ ମୁଁ ବନ୍ଧୁଙ୍କ ମୁହଁରୁ ବହୁତ ଥର ଶୁଣିଛି। ହଁ, ଈର୍ଷା ହୁଏ ବହୁତ, ରାଗ ବି ଲାଗେ ସେତେବେଳେ। ଯେତେବେଳେ ତୁମ କଥା ମନେ ପଡ଼େ, ସେତେବେଳେ ମୁଁ ତାଙ୍କୁ ତୁମଠାରୁ ମାୟା କରି ଛଡ଼େଇ ଆଣିଲି। ସେତେବେଳେ ସେ ତୁମର ଥିଲେ। ଆଜି ମୋର ହୋଇ ଯଦି ସେ ତୁମ କଥା ଭାବୁଛନ୍ତି, ତେବେ ମୁଁ କାହିଁକି ବୃଥା ଈର୍ଷା କରିବି? କରିବି ଲାଭ କଣ? ତୁମେ ତ ଏବେ ବିବାହିତା ଆଉ ସଂସାରୀ। ଦୁଇଟି କୋମଳ ହୃଦୟକୁ ଭାଙ୍ଗି କ୍ଷତାକ୍ତ କରିଦେଇଛି। ସାମାନ୍ୟ ଟିକେ ସ୍ୱାର୍ଥ ପାଇଁ ମୁଁ ନିମ୍ନ ମାନର କୌଶଳ କରି ତୁମ ଦୁହିଁଙ୍କୁ ଅଲଗା କରିଦେଇଛି। ଯେବେ ବନ୍ଧୁ ପ୍ରଥମ କରି ସହର ଆସି ଚାକିରିରେ ଯୋଗ ଦେଇଥିଲେ, ଦିନଠାରୁ ମୁଁ ତାଙ୍କ ବଳିଷ୍ଠ ଶରୀର ଓ କୋମଳ ହୃଦୟରେ ଆକର୍ଷିତ ହୋଇଯାଇଥିଲି। ତାଙ୍କ ସାନ୍ନିଧ୍ୟ ପାଇବା ପାଇଁ ମୁଁ ଏତେ ତଳକୁ ଖସିଗଲି ଯେ ଯାହା କଳ୍ପନା ବାହାରେ। ବିନୁ ମତେ କହିଥିଲେ କେମିତି ସେ ପିଲାବେଳୁ ହିଁ ତୁମକୁ ଭଲ ପାଇ ବସିଛନ୍ତି। ପିଲାବେଳୁ ଡାଡି ମମି ମତେ ଗେହ୍ଲାରେ ବଢ଼େଇଛନ୍ତି। ଯାହା ପାଇବାକୁ ଇଚ୍ଛା ତାକୁ ହାସଲ କରିକି ହିଁ ରହୁଥିଲି। ହେଲେ ଏଇଟା ମୋର ଭୁଲ ଧାରଣା ଥିଲା। ସବୁ କିଛି ଜୋର କରି ପାଇ ହୁଏ, କିନ୍ତୁ ପ୍ରେମ ନୁହେଁ। ସେଦିନ ବିନୁ ଗାଁରୁ ଫେରି ମତେ କହିଲେ ତାଙ୍କ ସହ ତୁମର ନିର୍ବନ୍ଧ ହୋଇସାରିଛି। ସତ କହୁଛି, ସେଦିନ ଈର୍ଷାଟା ଏତେ ବଡ଼ ତାମୂଳ କାଣ୍ଡ କରିଦେବ ବୋଲି ମୁଁ ଜାଣିନଥିଲି। ମନକୁ ପାପ ଛୁଇଁଲା। ଭାବିଲି ବିନୁ ବୋଧେ ଆଉ ସହର ଆସିବେନି, ମୁଁ ତାଙ୍କୁ ଛାଡ଼ି ବଞ୍ଚି ପାରିବିନି। ତେବେ କରିବି କ'ଣ? ବନ୍ଧୁକୁ ପାଇବା ପାଇଁ ଶେଷରେ ମୁଁ ଏକ ଘୃଣ୍ୟ ଚକ୍ରାନ୍ତ କରି ତାଙ୍କର ଦୁର୍ଘଟଣା କରାଇଦେଲି ଆଉ ସେଇ ବାହାନାରେ ତାଙ୍କ ଚିକିତ୍ସା ପାଇଁ ତାଙ୍କୁ ବିଦେଶ ନେଇଗଲି। ପୁଷ୍ପା, ସେଇଦିନ ଯେଉଁ ଚିଠି ତୁମ ପାଖକୁ ଯାଇଥିଲା, ସେଇଟା ବିନୁ ନୁହେଁ, ମୁଁ ଲେଖିଥିଲି। ହଁ, ମୁଁ ହିଁ ତୁମର ବାରମ୍ବାର ଚିଠି ଆସିବାର ଦେଖି ଗୋଟେ ଚିଠି ତୁମକୁ ଲେଖିଥିଲି, ଯୋଉଥିରେ ଲେଖାଥିଲା ମୁଁ ମୀରାକୁ ବିବାହ କରିସାରିଛି, ଯାହାକୁ ପଢି ତୁମେ ଅନ୍ୟ ଜାଗାରେ ବିବାହ କରିଦେଲ। ଯେତେବେଳେ ଦୁର୍ଘଟଣାରୁ ଭଲ ହୋଇ ଚେତା ପାଇଲେ, ସେତେବେଳେ ସେ ତୁମକୁ ହିଁ ପ୍ରଥମେ ଖୋଜିଥିଲେ। ମୁଁ ତାଙ୍କୁ ନେଇ ଗାଁକୁ ବି ଆସିଥିଲି, ହେଲେ ସେତେବେଳକୁ ତୁମର ବିବାହ ହୋଇସାରିଥିଲା। ବିନୁ ପାଖରେ ଆଉ କିଛି ଉପାୟ ନଥିଲା। ଶେଷରେ ମୋ ସ୍ୱାର୍ଥ ପୂରଣ ହୋଇଗଲା। ପୁଷ୍ପା, ମୁଁ ବିନୁକୁ ସିନା କୂଟ ଚକ୍ରାନ୍ତରେ ପାଇଗଲି, ହେଲେ ତୁମ ଜାଗା ଆଜି ଯାଏ ନେଇପାରିଲିନି। ମୁଁ ହେଉଛି ସେଇ ରୁକ୍ମିଣୀ, ଯିଏ କୃଷ୍ଣଙ୍କ ପତ୍ନୀ ହେଇ ବି ଅପରିଚିତ, ଆଉ ତୁମେ ସେଇ ରାଧା, ଯିଏ ପ୍ରେମିକା ସାଜି ତାଙ୍କର ଅତି ପ୍ରିୟ ଭାବରେ ପରିଚିତ। ପୁଷ୍ପା, ନା ତୁମେ ଧୋକେବାଜ ପ୍ରେମିକା, ନା ବିନୁ ଲମ୍ପଟ ପ୍ରେମିକ। କେବଳ ସ୍ୱାର୍ଥପର ଏ ମୀରା, ଯାହା ପାଇଁ ତୁମର ପ୍ରେମ କାହାଣୀ ଆଜି ଅଧୁରା। ଆଜି ତୁମ ଦୁହିଁଙ୍କ ସହ କରିଥିବା ଅନ୍ୟାୟ ପାଇଁ ଭଗବାନ ମୋତେ ଶାସ୍ତି ଦେଇଛନ୍ତି। କର୍କଟ ଶଯ୍ୟାରେ ମୁଁ ଆଜି ଟିକେ ମୁକ୍ତି ପାଇଁ ହେଉଛି। ଶେଷ ସମୟରେ ଥରେ ମାତ୍ର ତୁମର ପାଦ ଧରି କ୍ଷମା ମାଗିବାର ସୁଯୋଗ ମୋତେ ଦିଅ, ହୁଏତ ଶାନ୍ତିରେ ମରିପାରିବି। ଆଶା କରୁଛି ମୋର ଏ ଶେଷ ଅନୁରୋଧ ରଖିବ। ଇତି ତୁମର ଅପେକ୍ଷାରେ ଏକ ଅତୃପ୍ତ ଦୋଷୀ। ଶେଷରେ ଚିଠି ପଢି ପୁଷ୍ପା ବୁଝିପାରିଲା ଯେ ତା ପ୍ରେମର କିଛି ଦୋଷ ନଥିଲା, ଏସବୁ ମୀରାର ଚକ୍ରାନ୍ତ ଥିଲା। ସେଦିନ ସେ ବହୁତ କାନ୍ଦିଛି ଓ ଅନୁତାପ କରିଛି ଓ ଶେଷରେ ଆସି ପହଞ୍ଚିଛି ମୀରା ପାଖରେ। ଦୁହେଁ ଦୁହିଁଙ୍କୁ ଦେଖି ଉଭେଇ ଯାଇଛି ଦୁଇ ପ୍ରେମିକର ରାଗ ଅଭିମାନ ସତ ସାମ୍ନାକୁ ଆସିଯାଇଛି। ଦୁହେଁ ମୀରାକୁ କ୍ଷମା କରିଦେଲେ, କାହିଁକି ନା ଭଗବାନ ତାକୁ ଶାସ୍ତି ଦେଇସାରିଛନ୍ତି। କାହାଣୀ ସମାପ୍ତ। ଶ୍ରଦ୍ଧାଳୁ ବନ୍ଧୁମାନେ, ଆପଣମାନଙ୍କୁ ଏଇ କାହାଣୀଟି କେମିତି ଲାଗିଲା ମତାମତ ନିଶ୍ଚୟ ଜଣାଇବେ। କାହାଣୀଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ତେବେ ପୁଣି ଦେଖା ହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।